ବୃଦ୍ଧାଙ୍କ ଅସ୍ୱାଭାବିକ ମୃତ୍ୟୁ, ମୃତଦେହ ଉଦ୍ଧାର। ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ଓଲଟ ବରଗଛ ଛକ ନିକଟରୁ ଜଣେ ବୃଦ୍ଧାର ମୃତଦେହ ପୁଲିସ ଉଦ୍ଧାର କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦିନ 11ଟା 30 ମିନିଟ୍ ସମୟରେ ଏକ ଯାତ୍ରୀବାହୀ ବସ୍ ଯୋଗେ ବୃଦ୍ଧା ଜଣକ ଦେବଗଡ଼ ଅଭିମୁଖେ ଆସୁଥିଲେ। ବସ୍ରେ ଯାତ୍ରା କରୁଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବସ୍ର କଣ୍ଡକ୍ଟର ଘଟଣାସ୍ଥଳରେ ଓହ୍ଲାଇ ଦେଇଥିଲେ। ବସ୍ରୁ ଓହ୍ଲାଇବାର କିଛି ସମୟ ପରେ ବୃଦ୍ଧାଙ୍କ ଓଲଟ ବୃକ୍ଷ ଛକଠାରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକଙ୍କୁ ଖବର ଦେବା ପରେ ଦେବଗଡ଼ ଆଦର୍ଶ ଥାନାର ଉପନିରୀକ୍ଷକ ପି.ସି. ଦଳେଇ ଘଟଣାସ୍ଥଳରେ ପହଞ୍ଚି ଶବବାହକ ଗାଡ଼ି ସାହାଯ୍ୟରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଥିବା ବେଳେ ମୃତ ବୃଦ୍ଧାଙ୍କ ନାମ ଚାର ପାତ୍ର ଓ ତାଙ୍କ ଘର ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ବଣିଆକିଲିଣ୍ଡା ଗ୍ରାମର ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ପୁଲିସ ଏ ମର୍ମରେ ଏକ ଅପମୃତ୍ୟୁ ମାମଲା ପଞ୍ଜୀକୃତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।